ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କ'ଣ, 9ଟା 9:30 ହେଲାଣି। ସକାଳୁ ଉଠିକି ଆରିଆ ଖୁଆଇକି ପଢ଼ଉଥିନି, ଏବେ ନେଇ ଆସିଲେ ଟିକେ ପଢ଼ିବା ପାଇଁ। ଆଉ ବାପା କ'ଣ ମାଛ ଆଣିଛନ୍ତି, ଭାଜିମି, ରୋଷେଇ କରିମି। ମୋର ତ ଆଜି ଉପାସ ଚତୁର୍ଦ୍ଦଶୀ, ମୁଁ ଖାଇବିନି, ଆଉ ବାପା ହେରିକା ଖାଇବେ। ଚାଲନ୍ତୁ ଆଣି ରୋଷେଇ କରିବା। ମାଛ ଏଇଠି ଅଛି, ଧୋଇବି, ଧୋଇକି ରାନ୍ଧିମି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଛୁଟି ସଣ୍ଡେ। 10, 10, 10, 10, 1 0 10, 11 ସବୁ ଲେଖିଦେ। ଆଜି ଏଠି ପାଠ ପଢ଼ୁଛି। ମାଛ ଭାଜୁଛି, ମାଛ। ଆଉ ଏଇଠି ମାଛ ରଖିଛି, ଏଠିକି ଭାଜିମି। ଆମେ ତ ଖାଇବୁନି, ବାପା ଆଉ ସତ୍ୟ ଖାଇବେ। କିଲେ 1.5 କିଲୋ ମାଛ ନେଇ ଆସିଛନ୍ତି। ସାଙ୍ଗମାନେ, ମୁଁ ଆରିଆକୁ ଏଠି ଖୁଆଇ ଦେଉଛି, ଗାଧେଇ ପାଧେଇ ପୁରା ଫ୍ରେଶ୍ କରିଦେଇ ଖୁଆଇ ଦେଉଛି। ଏଠି ଭାତ, ମାଛ, ବିହନ ଖାଉଛି। ଭଲ ଲାଗୁଛି ଗଲା? ଆମେ ଲାଗୁଛି। ହଉ, ଖାଇଦିଅ। ଖୁଆଇ ଦେଉଛି। ଆଉ ଦେଖେଇ ପାରିଲିନି, ଅଁଳା ଖୁଳି ଆଣୁଥିନୁ, ଆଉ ଦେଖେଇ ପାରିଲିନି। ତାକୁ ଖୁଆଇ ଦେଇ ସାରେ। ମୋର ତ ଆଜି ଉପାସ ଚତୁର୍ଦ୍ଦଶୀ। ସାଙ୍ଗମାନେ, ଆରିଆକୁ ତ ଗାଧେଇକି ଖୁଆଇକି ଶୋଇ ପକେଇନି। ମାଛ ଭାତ। ଆଜି ମୋର ଚତୁର୍ଦ୍ଦଶୀ ଉପାସ, ମୁଁ ଆରିଆ ପାଇଁ ଉପାସ କରେ। ଆଉ ଆରିଆ ଏବେ ତ ଶୋଇପଡ଼ିଛି ଘରେ, କେମିତି ଶୋଇଛି। ଆଉ ମୁଁ ଏଠି ଅରୁଆ ଭାତ ନେଇ ଆସିଛି, ଦହି ପଖାଳ ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ, ଦହି ପଖାଳକୁ କାକୁଡ଼ି ସାଲାଡ଼ ଖାଇଦେବା। ଆଉ କିଛି ଖାଇତେ ଇଚ୍ଛା ହେଉନି, କାହିଁକିନା ଭଲ ଲାଗୁନି ଖରା ଗରମର। ଅରୁଆ ଭାତ ଆଉ ସାଲାଡ଼ ଲଗେଇକି ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ ନେମି। ତାପରେ ବୋଉ ନେଇକି ଟିକେ ନିମ ପିତା ଭାଜିମି, କାହିଁକିନା ବୋଉ ଆଇଁଷ ଖାଏନି ରବିବାର, ଆଉ ବାପାଙ୍କର ସତ୍ୟର ଆଇଁଷ। ଚାଲନ୍ତୁ, ଏଠି ନିମ୍ବ କଢ଼ ଭାଜିମି, ଆଳୁ ବାଇଗଣ ଭାଜିଛି। ନିମ୍ବ କଢ଼ ଏଠି ବଛା ହେଇକି ଅଛି, ଭାଜିମି, ପକେଇଦେବା। ନିମ୍ବ କଢ଼କୁ ପକେଇ ଦେଇଛି, ଭାଜିଦେବା ଭଲ। ନିମ୍ବ କଢ଼ ଭଜା ରେଡ଼ି ହେଇଯିବ। ଆଉ ଟିକେ ଟିକେ ବୁଲୁଛି। ଆରି ଆଜି ଗଲା ଟିଙ୍କିଲି ମିଙ୍କିଲି ଖେଳିକି ଆସିବ। ଅନା ଟିକେ ଯାଉଛି, ଖେଳିକି ଆସିବ ଯା। ଆରିଆ ପା ଯା ଖେଳିକି ଆସିବ। ଯାଉଛି। ବର୍ଷା କେତେ ଜୋର ଉଠେଇଲାଣି ଦେଖନ୍ତୁ, ବର୍ଷା ପୁରା ଜୋରସେ ଉଠେଇଛି। ମୁଁ ଏଠି ବସିମି, ଥଣ୍ଡା ଥଣ୍ଡା ପବନ ଦଉଛି। ପୁରା ତ ଫ୍ୟାନ୍ ବନ୍ଦ କରିଦେଇ ଆସ। ବର୍ଷା ପକେଇଲା ମାମା, ବର୍ଷା ପକେଇଲା। ଦେଖନ୍ତୁ, ଫ୍ୟାନ୍ଟା ବନ୍ଦ କରିଦେଲେ ଏଠି ବସିବା, ପବନ ଦଉଛି। ବର୍ଷା ପକେଇଲା, ସୁନ୍ଦର ପବନ ଦଉଛି। ବର୍ଷା ଝିପି ଝିପି ପକଉଛି, ଝିପି ଝିପି ବର୍ଷା ପକେଇଲାଣି। ଚାଲନ୍ତୁ ଟିକେ ବସିବା। ଆରେ ନା ନା, ଚଉରା ବସନ୍ତିନି। ଆରେ ଏଇ ଯୋଉ ଟ୍ୱିଙ୍କଲି ନେଇ ଆସିବା, ଏଠି ଖେଳନା ଅଛି, ଖେଳିବ ଯା। ହଁ, ମୁଁ ଏଠି ବସେ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। ହଁ, ହୁଁ ହୁଁ ହଁ, ଏଇ ରଙ୍ଗୀନ ପେପର।
ହଁ, ରଙ୍ଗୀନ ପେପର ଲେଖିବି ମୁଁ।
ହଉ ହଉ, ଯା ଖେଳିକି ଆସିବ ଯା।
ତମେ ଏଇଟା ଖାଇଦ ନା?
ନା।
ଖାଇନ?
ଟିକେ ଛାତ ଉପରକୁ ଆସିଛି, ସଞ୍ଜ ଦେମି ଠାକୁର ଘରେ। ଚତୁର୍ଦ୍ଦଶୀ କେମିତି ଲାଗୁଛି ଦେଖନ୍ତୁ ଠାକୁର ଘର। ଖରା ଗରମ ହେଉଛି। ଦେଖନ୍ତୁ ଆମର କେତେ ଅଭଡ଼ା ଇଏ ଅଛି, ସବୁ ଗଛ ଲଗାନ୍ତି ବାପା। ଚାରିଆଡ଼େ କେମିତି ଦେଖାଯାଉଛି। ବର୍ଷା ଉଠେଇଥିଲା ଆଜି। ଚାଲନ୍ତୁ ସଞ୍ଜ ଦେବା। ବର୍ଷା ଉଠେଇଥିଲା, ଆଉ ସଞ୍ଜ ଦେବା ଚାଲନ୍ତୁ। ଚଢ଼େଇ ପକଉଛନ୍ତି। ଠାକୁର ଘର ତ ଦେଖେଇଥିଲି ଆପଣଙ୍କୁ ଠାକୁର ଘର। ଆସି ଏଇ ମାଟି ନେଇକି ରବିର କେମିତି କଥାବାର୍ତ୍ତା, ଏଇଠି ଥାଉ ସେଇଠି ଥାଉ। ହଁ ରବି, କୁହ, କ'ଣ କହୁଛୁ କହ। ଆହୁରି ଆଗକୁ ଆସ, ଆହୁରି ଆଗକୁ ଆସ। ମାଟି ଉଠା ହଉଛି। ଦେଖନ୍ତୁ ରବି, ରବି କେମିତି କହୁଛି, କେମିତି ହଉଛି ଦେଖନ୍ତୁ ରବି। ମାମଲତିକାର ଗୋଟେ ନା କ'ଣ? ମାମଲତିକାର ରବି କେମିତି ହଉଛି। ସାଙ୍ଗମାନେ, ଏଠି ବର୍ଷା ପକଉଛି, କେତେ ଜୋରେ ବର୍ଷା ପକଉଛି। ମୁଁ ଏଠି ବସିକି ଟିକେ ମିକ୍ସଚର୍ ଖାଉଛି, ଥଣ୍ଡା ଲାଗୁଛି ଟିକେ।
ଆଜି ମୁଁ ଲାଲ ପାଲି ଖାଇଛି, ଚକୋଲେଟ୍ ଦିଟା ଲାଲ ପାଲି ଆଣିଛି, ଚକୋଲେଟ୍ ଗୋଟେ, ଚକୋପାଇ ଗୋଟେ, ଦିଟା ସ୍କୁଲ ନେଇକି ଯିବି ଗୋଟେ ଆଣିଛି।
ହଁ, ଚକୋପାଇ ବିସ୍କୁଟ୍ ଆଣିଛି ଆଉ ଖାଇଛି। ମୁଁ ଟିକେ ମିକ୍ସଚର୍ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ କଫି ପିଇ ନା ସରି, ମିକ୍ସଚର୍ ଟିକେ ଖାଇଦେଲୁ। ଖାଇଦେଇକି ବର୍ଷା ହେଉଛି। ମୁଁ କେବେ ଚା କଫି ପିଇନି, ଆଜି ଟିକେ କଫି ପିଇ ଦେଉଛି। କଫି ଆରେ ଏଇଠି ଖେଳୁଛି, ତାର କ୍ଷୀର ରଖିଛି, ଖାଇବ।
ହଁ, ପିଇ ଦେଇକି ଦେମି। ବର୍ଷା ପାଗ, ଟିକେ ପିଇଦେନି। ଆଜି ଚତୁର୍ଦ୍ଦଶୀ ଉପାସ। ଚାଲ, କ'ଣ ବନେଇବା? ଆରିଆ ଟିକେ ଖୁଆଇକି ପଢ଼େ।
ଫୁଟା ହେଇଯାଇଛି।
ହଁ, ଦେଖି ଆରିଆକୁ ପଢ଼େଇକି ଏଠି ମୁଁ ରୁଟି କରୁଛି, ରୁଟି। ଆଉ ଏଠି ବୋଉ ତାର ମାଛ ତରକାରୀ କରିଦେଇଛି।
ଏଠି ମା ରୁଟି
ଦେଖ, ହଁ, ଏଠି ମାଛ ତରକାରୀ କରିଦେଇଛି। ପୁଅ ଆଉ ସତ୍ୟ ଖାଇବେ, ସରି, ସତ୍ୟ ଆଉ ବାପା ଖାଇବେ। ମୁଁ ଖାଇମିନି ତ, କାହିଁକିନା ବାପା ବୋଉ ବି ଖାଇବନି ଆଇଁଷ। ମୋ ରୁଟି, ମୋର ପରଟା, ବାପାଙ୍କ ରୁଟି ମୁଁ ଖାଲି ସେକି ଦେଉଛି। ଆରିଆକୁ ପଢ଼ଉଥିନି। ଆରିଆ ତାର ଏଠି ରୁଟି
କୋଉଠି? ଏଇଠି ବା ରୁଟି ବେଲୁଛି।
ପଢ଼ି ସାରିଲୁଣି କି ନାଇଁ?
ହଁ।
ଆଉ ପୁଣି।